ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆସିଛୁ ଆଜି ଗୋଟେ ନୂଆ ଜାଗା, ଖଜୁରୀବାଣୀ, ଜଙ୍ଘିରା ଭିତରେ। ଆପଣଙ୍କୁ ଆସିବେ କେମିତି ମୁଁ କହିଦେଉଛି। ଆପଣ ଯୋଉଠି ବି ଆସନ୍ତୁ, କେଉଁଝର ଆସନ୍ତୁ, କେଉଁଝରରୁ ପଳେଇ ଆସିବେ, କେଉଁଝର ପଳେଇ ଆସିବେ ଜଙ୍ଘିରା, ଜଙ୍ଘିରାରୁ ସିଧା ରାଇଟ୍ ସାଇଡ୍ ପଳେଇ ଆସିବେ ହୋଣ୍ଡା ରାସ୍ତାରେ। ସେଇଠୁ ମାତ୍ର 3-4 କିଲୋମିଟର, ବେଶୀ ଦୂର ନାହିଁ, ଆପଣ ପଳେଇ ଆସିବେ। ତ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଦେଖିବି ଖଜୁରୀବାଣୀ ୱାଟରଫଲ୍। ତ ଆମେ କିଏ କିଏ ଆସିଛୁ ଆପଣ ଦେଖିପାରୁଥିବେ। ତ କୈବଲ୍ୟ ରାଉତ ଓରଫ ଗାଡୁ, ଦେଖନ୍ତୁ। ତ ଆମର ବାଇକ୍ଟି ସେଇଠି ରହିଲା, ସେପଟେ ଆମେ ଆସିଛୁ ଏବେ ଖଜୁରୀବାଣୀ। ଆପଣଙ୍କୁ ଦେଖାଉଛି କେମିତି ସୁନ୍ଦର। ସାଙ୍ଗମାନେ, ଖଜୁରବାଣୀ ଷ୍ଟାର୍ଟିଂ ଗୋଟେ ମସ୍ତ ମସ୍ତ ୱାଟରଫଲ୍ ଆପଣଙ୍କୁ ଦେଖାଉଛି। ଛୋଟଟେ କିନ୍ତୁ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଦେଖାଉଛୁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଉପରକୁ ଯିବା, ବହୁତ ଉପରକୁ ଯିବା ଆଉ ବହୁତ ଉଚ୍ଚାରୁ ପଡୁଛି ପାଣିଟି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ତପୁ ଅରଫ ଗାଡୁ, ତାଙ୍କ ନାଁ ତପୁ ବି ଗାଡୁ ବି, କିନ୍ତୁ ତପୁଟା ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ତ ଚାଲନ୍ତୁ ଉପରକୁ ଯିବା। ଏଇ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡିବ।
ତ ସାଙ୍ଗମାନେ, ଚାଲନ୍ତୁ, ଏଇ ରାସ୍ତାରେ ଆମେ ୱାଟରଫଲ୍ ପାଖକୁ ଯିବା, ଦେଖିବା କେମିତି ହେଇଛି ୱାଟରଫଲ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଉଚ୍ଚାକୁ ଉଠିବାକୁ ପଡ଼ିବ। ଆପଣମାନେ ଦେଖିବେ କେତେ ଉଚ୍ଚାକୁ ଆମେ ଉଠିବୁ। ବହୁତ କଷ୍ଟରେ ଉଠିବାକୁ ପଡ଼ିବ, ଆପଣମାନେ ଦେଖିବେ। ଦେଖନ୍ତୁ, ଏମିତିଆ ଯିବାକୁ ପଡ଼ିବ।
ଥକା ଲାଗିଲା?
ଆଉ ହବନି, କେତେ ଉପରକୁ ଅଛି।
ଚାଲ ଚାଲ, ଗୋଟେ ଭଲ ଜିନିଷ ଦେଖିବା ପାଇଁ ହେଲେ ଟିକେ କଷ୍ଟ କରିବାକୁ ପଡିବ ଆଉ।
Yes bro, I can do it.
ଚାଲ ଚାଲ। ଦେଖନ୍ତୁ ଗାଇସ୍, କେତେ କଷ୍ଟ କରିବାକୁ ପଡୁଛି, ବହୁତ ଉଚ୍ଚାକୁ ଉଠିବାକୁ ପଡୁଛି।
ସାଙ୍ଗମାନେ, ଆପଣମାନେ ଏ ଜାଗାକୁ ଆସିଲେ ବର୍ଷା ଦିନରେ ହିଁ ଆସିବେ।
ଏ ଲୋକାଲ ଲୋକଟି ବଢିଆ ଉଠୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ସବୁପଟେ ଜଙ୍ଗଲ, ଆମେ ଜଙ୍ଗଲ ମଝି ଭିତରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ। ଗାଇସ୍, ଗୋଟେ ଭିଡ଼ିଓ କରିବା ପାଇଁ ଦେଖୁଛନ୍ତି ଆପଣ ଆମେ କେତେ କଷ୍ଟ କରୁଛୁ। ତ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସେୟାର ଏଇଥିପାଇଁ ତ ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ଗୋଟେ ସେଇ ତଳେ ଆସିକି ଯିବା ପରେ ଏଇଠି ଦେଖନ୍ତୁ, ଟିକେ ଦେଖେଇ ଦଉଛି ଆପଣଙ୍କୁ ୱାଟରଫଲ୍ଟି, ସେ ଛୋଟ ୱାଟରଫଲ୍ଟି। ଆମେ ଉପରକୁ ଯିବା। ଏଇଠି ଦେଖନ୍ତୁ, ଛୋଟ ୱାଟରଫଲ୍ଟି ଦେଖେଇ ଦଉଛି। ସେ ବଡ଼ ୱାଟରଫଲ୍ ଦେଖିକି ଆସି ସାରିଲା ପରେ ଆପଣଙ୍କୁ ଏଇଟା ଦେଖେଇବି। ଏଇଠି ଦେଖନ୍ତୁ, ପାଣିଟି କେମିତି ଯାଉଛି, ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ପଥର ଖଞ୍ଜ ଗୋଟେ ଆସିଲା। ଏଇଠି ତଳେ ଆପଣ ଦେଖିପାରୁଥିବେ କେମିତି ହେଇଛି ଜାଗାଟି। ଏଇଠି ଜଣେ ଋଷି ବସନ୍ତି, ତ ଆଜି ନାହାନ୍ତି। ଆପଣ ଦେଖିପାରୁଥିବେ, ଏଠି ତାଙ୍କ ଜିନିଷ ଅଛି। ଆପଣ ଦେଖିପାରୁଥିବେ, ପଥର ତଳେ ସେ ବସନ୍ତି। ଏଠି ଦେଖିପାରୁଥିବେ ପଥରଟି କେମିତି ହେଇଛି, ବହୁତ ଭୟଙ୍କର। ତ ଚାଲନ୍ତୁ ଆଗକୁ ଯିବା।
ତ ସାଙ୍ଗମାନେ, ଆପଣଙ୍କର ଅପେକ୍ଷାର ଏବେ ଅନ୍ତ ଘଟିବ। ଦେଖନ୍ତୁ କେମିତି ହେଇଛି ୱାଟରଫଲ୍ଟି, ଦେଖନ୍ତୁ।
ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ୱାଟରଫଲ୍ଟି ହେଇଛି। ତ ୱାଓ, ବହୁତ ସୁନ୍ଦର।
ସାଙ୍ଗମାନେ, ଆପଣମାନେ ଲାଇକ୍ କରିବା ପାଇଁ କେବେ ଭୁଲିବେନି। ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିଦେବେ। ତ ଦେଖନ୍ତୁ ୱାଟରଫଲ୍ଟି କେମିତି ହେଇଛି, ସୁନ୍ଦର ହେଇଛି। ଆପଣ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ଗାଧେଇବା ପାଇଁ ଭୁଲିବେନି, ବଣଭୋଜି କରିବା ପାଇଁ ଭୁଲିବେନି। କିନ୍ତୁ ବର୍ଷା ଦିନରେ ହେଲେ ଆପଣ ଟିକେ ବଣଭୋଜି କରିପାରିବେନି, ପାଲ ଧରିକି ଆସିଥିବେ, ନହେଲେ ବହୁତ ବର୍ଷା। ଆଉ ବର୍ଷା ଦିନରେ ନ ଆସିଲେ ବି ଉପରୁ ପାଣିଟି ପଡ଼େନି, ତ ଭଲ ଲାଗିବନି। ତ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି।
ଫାଇନାଲି ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ ଖଜୁରୀବାଣୀ ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ ପଛପଟେ, ଦେଖନ୍ତୁ କେମିତି ସୁନ୍ଦର ହେଇଛି, ବହୁତ ସୁନ୍ଦର। ୱାଓ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣ। ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ବହୁତ ମଜା। ଦେଖନ୍ତୁ ଖଜୁରୀବାଣୀ ୱାଟରଫଲ୍। ମୁଁ କହୁଛି, ଆପଣମାନେ ବର୍ଷା ଦିନରେ ଆସିବେ, ୟାର ମଜା ପାଇପାରିବେ। ବର୍ଷା ଦିନରେ ଆସିବେ, ଆଉ ଅଲଗା ଦିନରେ ପାଇପାରିବେନି, କାହିଁକି ଏଠି ପାଣି ପଡ଼େନି। ତ ଦେଖନ୍ତୁ କେମିତି ହେଇଛି।
ତ ସାଙ୍ଗମାନେ, ଆପଣ ତ ଦେଖିଦେଲେ ଖଜୁରବାଣୀ ୱାଟରଫଲ୍। ଏଟା ବଡ଼ ୱାଟରଫଲ୍, ଟିକେ ଛୋଟ। ତଳକୁ ଯିବା, ସେଟା ବି କେମିତି ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିବା ସେଟା ବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
ସାଙ୍ଗମାନେ, ଆପଣମାନେ ତ ବଡ଼ ୱାଟରଫଲ୍ଟି ଦେଖିଲେ। ତା ତଳେ ଯେଉଁ ମଝି ୱାଟରଫଲ୍ଟି ଦେଖନ୍ତୁ ଏଇଟା। ମୁଁ ତା ପାଖକୁ ଯାଇପାରୁନି, କାହିଁକି ନା ପାଣିଟି ଆସୁଛି, ଖସଡ଼ା ହେଇଛି, ଯାଇପାରୁନି। ୟା ତଳଟା ପୁରା ଲାଷ୍ଟ ଯେଉଁ ୱାଟରଫଲ୍ଟି ଛୋଟଟି, ସେଇଟା ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ଏବେ ଦେଖିବେ, ଦେଖନ୍ତୁ ଏଇଟା ଲାଷ୍ଟ। ମଝିରେ ଗୋଟେ ଅଛି, ତା ପାଖକୁ ମୁଁ ଯାଇପାରିଲିନି। ଯେଉଁ ଲାଷ୍ଟ ଯେଉଁଟା, ଏଇଟା ଆପଣଙ୍କୁ ଦେଖେଇଦେଲି। ଫାଷ୍ଟ ବଡ଼ଟି ଦେଖେଇଦେଲି, ତାପରେ ଲାଷ୍ଟ ଯେଉଁଟା ଏଇଟା ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଆପଣ ବି ଆସନ୍ତୁ ବୁଲିବାକୁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଖଜୁରବାଣୀ ୱାଟରଫଲ୍ କେମିତି ହେଇଛି, ତ କମେଣ୍ଟ କରିକି ଜଣେଇବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ କେବେ ଖରା ଦିନରେ ଆସିବେନି, ଥଣ୍ଡା ଦିନରେ ଏତେ ଆସିବେନି, ବର୍ଷା ଦିନରେ ଆସିବେ। କାହିଁକି ନା ଖରା ଦିନରେ ଆସିଲେ ପାଣିଟି ଉପରକୁ ପଡ଼େନି। ଆପଣ ଖାଲି ତେଲ ପକେଇକି ଆସିବେ, ଆଉ ଥରେ ପଳେଇବେ, କିଛି ଲାଭ ହେବନି। ସେଥିପାଇଁ ବର୍ଷା ଦିନରେ ଆସିଲେ ଉପରକୁ ପାଣିଟା ବହୁତ ସୁନ୍ଦର ପଡ଼େ। ସେଥିପାଇଁ ଆପଣ କହୁଛି, ବର୍ଷା ଦିନରେ ଆସିବେ। ସାଙ୍ଗମାନେ, ଆପଣ ତ ଦେଖିଲେ କେତେ କଷ୍ଟ କରିବାକୁ ପଡୁଛି ଉପରକୁ ଚଢ଼ିବାକୁ। ତ ସେଇ କଷ୍ଟ ପାଇଁ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, ତ ସବସ୍କ୍ରାଇବ କରିବେ ଟିକେ ଭୁଲିବେନି।
ଜମାଇ ଭୁଲିବେନି। Love you all.
All love you, thank you, good bye. ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ thank you, bye. ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କୋଉ ଜଙ୍ଗଲ ଭିତରେ ଆମେ ଆସିଛୁ। ଏ ରାସ୍ତା ନାହିଁ ଟୋଟାଲି। ଆପଣ ଦେଖନ୍ତୁ କେତେ କଷ୍ଟରେ ଯିବାକୁ ପଡୁଛି ବାଇକରେ। ଉଚା ଖାଲ ସବୁ ଦେଇକି ଯିବାକୁ ପଡୁଛି। ବର୍ଷା ବି ଆସିଲାଣି, ଆପଣ ଦେଖିପାରୁଥିବେ ବର୍ଷା କେମିତି କେତେ ଜୋର ଆସିଲାଣି। ତ ଦେଖା ହବ ନେକ୍ସଟ ବ୍ଲଗରେ। ତ ଚାଲନ୍ତୁ, ବାଏ।